ଆମେ ଇଣ୍ଟେନସନ୍ରେ ଥିଲୁ କି ବୋଧେ ବ୍ରହ୍ମାସ୍ତ୍ର ପଡ଼ିଛି, ସେଥିପାଇଁ ଏ ଫୁଲ୍ ଟୁ ଏକ୍ସାଇଟେଡ଼୍, ନାଇଁ ଯିବା ଯିବା। ପୁରା 11:35ରେ ବାହାରିଲୁ, ଏଠି 12ଟା ବାଜିବାକୁ 2 ମିନିଟ୍ ଥିଲା ଆସିକି ପହଞ୍ଚିଲୁ। ବଟ୍ ଦେଖିଲା ବେଳକୁ ଫ୍ରାଇଡ଼େରୁ ବ୍ରହ୍ମାସ୍ତ୍ର ଅଲରେଡ଼ି ସରିଯାଇଛି, ଏଇଟା ଲାଇଗର ପଡ଼ିଛି। ତ ପୁଣି ବ୍ୟାଡ୍ ଲକ୍, ଫେରିକି ଆସିଲୁ, ଏବେ ଯାଉଛୁ। ଆଉ କ'ଣ କହିବ, ୟାଙ୍କ ମନ ବହୁତ ଦୁଃଖ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳ ଟାଇମ୍ ଆସିକି 9ଟା ହେଲାଣି, ଆପଣମାନେ ଦେଖିପାରୁଥିବେ। ମୋର ରୋଷେଇ ପୁରା ଶେଷ ହେଇଗଲାଣି ଆଉ ଗାଧେଇକି ଠାକୁର ପୂଜା ବି କରିଦେଲି। ବାହାରେ ତ ବର୍ଷା ହେଉଛି, 18 ତାରିଖର ଲଘୁଚାପ ଥିଲା, ଆପଣମାନେ ଜାଣିଥିବେ। ଆଉ କାଲିର ସରପ୍ରାଇଜ୍ ଭିଡ଼ିଓ କେମିତି ଲାଗିଲା? ତ ମୋତେ ତ ପୁରା ବହୁତ ଖୁସି ମୁଁ। ଆଉ ଏଇଠି ଆରୋହୀର ବାପା ଶୋଇଛନ୍ତି, ଉଠି ନାହାନ୍ତି। ଝିଅ ସେପଟେ ମସ୍ତି କରୁଛି। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ଆଜି ରୋଷେଇ ହେଇଛି ବର୍ଷା ପାଗରେ। ସୋ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଦେଖିବା, ଏଇଠି ଭାତ ହେଇଯାଇଛି, ଏଇଠି ପୋଟଳ କାଙ୍କଣ ଭଜା ହେଇଯାଇଛି, ଛତୁ ଭାଜି ଦେଇ, ଆଉ ଏଇଠି କଦଳୀ ଆଳୁ ବେସର ଦିଆ ହେଇକି ଭଜା, ଆଉ ଏଇଠି ଛତୁ ମସଲା। ଠିକ୍ ଅଛି, ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରୁଛି। ହ୍ୟାଲୋ ଗାଇସ୍, ଆପଣମାନେ ଯେମିତି ଦେଖିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ତ ଠିକ୍ ଆମେ ବାହାରିଛୁ ମୁଭି ଦେଖିବା ପାଇଁ। ହଠାତ୍ରେ ଆରୋହୀ ବାପାଙ୍କର ମୁଡ଼୍ ହେଲା କି ନାଇଁ, ଆଜି ମୁଭି ଦେଖିବା ପାଇଁ ଯିବା, ଯେଉଁଟାକି ବ୍ରହ୍ମାସ୍ତ୍ର। ତ ଚାଲିଛୁ ଆମେ, ପାଖାପାଖି ଅଂଶୁପା ହେଇଗଲୁଣି।
ହେଇଥିବେ ଲୋକ ଆଜି ଅଧିକା। ଥଣ୍ଡା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ଆମେ କୁଆଡ଼େ ବାହାରିକି ଆସିଥିଲୁ। ତ ଆକ୍ଚୁଆଲି ଆମେ ଆସିଥିଲୁ ମୁଭି ଦେଖିବା ପାଇଁ। ଇଏ କହିଲେ କି ଚାଲ ଆଜି ଗୋଟେ ମୁଭି ଦେଖି ନେବା। ମୁଭି ଦେଖିବା ପାଇଁ ଆସିଥିଲୁ। ଆମେ ଇଣ୍ଟେନସନ୍ରେ ଥିଲୁ କି ବୋଧେ ବ୍ରହ୍ମାସ୍ତ୍ର ପଡ଼ିଛି, ସେଥିପାଇଁ ଏ ଫୁଲ୍ ଟୁ ଏକ୍ସାଇଟେଡ଼୍, ନାଇଁ ଯିବା ଯିବା। ପୁରା 11:35ରେ ବାହାରିଲୁ, ଏଠି 12ଟା ବାଜିବାକୁ 2 ମିନିଟ୍ ଥିଲା ଆସିକି ପହଞ୍ଚିଲୁ। ବଟ୍ ଦେଖିଲା ବେଳକୁ ଫ୍ରାଇଡ଼େରୁ ବ୍ରହ୍ମାସ୍ତ୍ର ଅଲରେଡ଼ି ସରିଯାଇଛି, ଏଇଟା ଲାଇଗର ପଡ଼ିଛି। ତ ପୁଣି ବ୍ୟାଡ୍ ଲକ୍, ଫେରିକି ଆସିଲୁ, ଏବେ ଯାଉଛୁ। ଆଉ କ'ଣ କହିବ, ୟାଙ୍କ ମନ ବହୁତ ଦୁଃଖ, ସେ ଦେଖିଥାନ୍ତି। ମୁଁ କହିଲି କି ଚାଲ ଠିକ୍ ଅଛି, କିଛି ନାହିଁ, ଆଉ କେବେ ଦେଖିବା ଆସିଲେ। ତ ଚାଲ, କିଛି ଟେନସନ୍ ନାହିଁ, ଚାଲ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ତ ହ୍ୟାଲୋ ଗାଇସ୍, ଆପଣମାନେ ଯେମିତି ଜାଣିଥିବେ ଆମେ ମୁଭି ଦେଖିବା ପାଇଁ ଯାଇଥିଲୁ, ସେଠି ଥିଏଟରରେ ଲାଇଜର ପଡ଼ିଥିଲା। ଆମେ ଫେରିକି ଆସିଲୁ। ବଟ୍ ୟାଙ୍କର ଯେଉଁଟା ଥରେ ମନ ହେଇଛି ମାନେ ସେ ପୂରଣ କରିକି ହିଁ ରହିବେ। ଯେମିତିକି ଏବେ ଆମର ଟିଭିରେ ଚାଲିଛି ବ୍ରହ୍ମାସ୍ତ୍ର। ତ ଇଏ ଗୋଟେ ଲିଙ୍କ ନେଇ ଆସିଲେ, ଯେଉଁଟାକି ଆମେ ଟିଭିରେ ଦେଖୁଛୁ। ସୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ଆଉ ଥିଏଟରରେ ଦେଖିଥିଲେ କ'ଣ ଟିକେ ଅଧିକା ମଜା ଲାଗିଥାନ୍ତା, ବଡ଼ ସ୍କ୍ରିନ୍, ଅଧିକା ସାଉଣ୍ଡ, ଅଧିକା ଲୋକ। ତ ଚାଲ କିଛି ନାହିଁ, ଘରେ ଆମେ ପୁରା ଶାନ୍ତିରେ ଖାଇ ପିଇକି ଏବେ ପଖାଳ ଖାଇଦେଲୁ। ଆପଣମାନେ ତ ଦେଖିଥିଲେ କ'ଣ କ'ଣ ହେଇଥିଲା ଆଇଟମ୍। ପଖାଳ ଖାଇଦେଲୁ, ଏବେ ଆରାମସେ ବସିକି ଦେଖୁଛୁ। ହ୍ୟାଲୋ, ଟାଇମ୍ ହେଉଛି 4:26। ଆରୋହୀର ବାପା ଏବେ ବାହାରିବେ, ପ୍ୟାକିଂ କରିବେ। ପ୍ୟାକିଂ ସରିଲାଣି ଅଲମୋଷ୍ଟ, ପଳେଇବେ। ତ ତାଙ୍କ ପାଇଁ ଏଇଠି ଟିକେ ସିମେଇ କରିଦେଇଛି, ଖାଇଦେଇକି ଯିବେ। ସେପଟେ ବାପା ଝିଅଙ୍କର ମସ୍ତି ଚାଲିଛି। ସୋ ଇଏ ପଳେଇବେ। ଆମେ ଯଦି ମୁଭି ଦେଖିଥାନ୍ତୁ 3ଟାରୁ 6ଟା, ପୁରା ହଇରାଣ ହେଇଯାଇଥାନ୍ତୁ, କାହିଁକିନା ୟାଙ୍କୁ ଗଲାବେଳକୁ ଲେଟ୍ ହେଇଥାନ୍ତା। ଇଏ ପୁଣି କହୁଥିଲେ କି ଚୁଟି କାଟିବେ ବୋଲିକି। ତ ଠିକ୍ ଅଛି, ଚାଲନ୍ତୁ, ଇଏ ବାହାରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଧନ, ଫାଷ୍ଟରୁ ଆଡ଼ା, ଫାଷ୍ଟରୁ ଆଡ଼ା। ଏଇଠୁ ମୁଁ ଯାହା କହିବି ଏଇଠୁ କହିବୁ, ରହ।
ମାନେ
କ'ଣ?
ମନ ଇଚ୍ଛା ପଢ଼ୁଛୁ।
ନାଇଁ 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 ନାଇଁ, ତମେ ପଢ ନା।
ଏ।
ଏ ନାଇଁ, ତୁ ହାତ ନା ଏ।
ହେଇଠି ଲେଖା ହେଇଛି ଏ। ଏଠୁ କହ। ଝିଅ।
ମାନେ ଦାଇ। ଦୁ ମାନେ ଦାଡ଼ି, ତାତ ମାନେ ଦାଇ।
ତୁ କି ପାଠ ପଢୁଛୁ, ମୁଁ ଖାଲି ଦେଖୁଛି, ହେଲା କି? ତୁ କେମିତିଆ ପାଠ ପଢ଼ାଳି। ଏ ଫର୍ ମାମୁନୁ। କ'ଣ? ଇଆଡ଼େ ମୋତେ ଉଣ୍ଡିକି କହିଲୁ, ମୋତେ ଉଣ୍ଡିକି କହ। ହଁ, ଆଖି ମାନେ ନୋଜ, ହାତ ହ୍ୟାଣ୍ଡ ମାନେ ନେଲେ। ତୁ କି ପାଠ ପଢୁଛୁ ଲୋ ମା? କୋଉ ସାର୍ ତୋତେ ପଢ଼ଉଛନ୍ତି? ବଡ଼ ସାର୍। ଯାହା ହଉ। ଆମର ଏମିତି ଖାଲି ବହି ଆଡ଼େ ଆଡ଼େ ଟାଇମ୍ ପଳେଇବ ନା କି ନା ଝିଅ? ହଁ, ଆମର ତ ଖାଲି ବହି ଫାଷ୍ଟରୁ ଲାଷ୍ଟ, ଲାଷ୍ଟରୁ ଫାଷ୍ଟ। ଧନ, ଟିକେ ଗୁରୁ ବନ୍ଦନା କହିଲୁ, ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି, କହିଦେ।
ଗୁରୁ ବନ୍ଦନା।
ହୁଁ।
ଗୁରୁ ବିଷ୍ଣୁ।
ହୁଁ।
ଗୁରୁ ବିଷ୍ଣୁ।
ହୁଁ।
କାନ।
ସେ ଗୁରୁ ବିଷ୍ଣୁ ପରେ କାନ ବାହାରିଲାଣି ନା କ'ଣ?
ମାନେ।
ହୁଁ, ଆଖି ମାନେ ତ ନୋଜ ଆଉ। ଆଖିକୁ କ'ଣ କୁହନ୍ତି? I.
I.
ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 6:10, କିନ୍ତୁ ବାହାରେ ଦେଖନ୍ତୁ କେତେ ଜୋରରେ ଅନ୍ଧାର ହେଇଛି। ଆଉ ଏବେ ବାହାରି ପଡ଼ୁଛନ୍ତି, ବର୍ଷା ତ ଛାଡ଼ୁନି, ବଟ୍ ଯିବାକୁ ପଡ଼ିବ, କ'ଣ କରିବା।
ଦେଖନ୍ତୁ, ଦୁଷ୍ଟ ପିଲା ଏଇଟା ଦୁଷ୍ଟ ପିଲା।
ହେଲମେଟ୍ ବି ପିନ୍ଧିକି ଯିବ ହେଲା।
ଚଷମା ଅଛି।
ହ୍ୟାଲୋ, ତ ଆସିକି ରାତି ହେଇଗଲାଣି। ଟାଇମ୍ ବର୍ତ୍ତମାନ 9ଟା ବାଜିବାକୁ 10 ମିନିଟ୍ ଅଛି। ଏଇଠି ଆରୋହୀ ଅଣ୍ଡା ଖାଉଛି। ତ ଆରୋହୀର ବାପା ପଳେଇଲେ। ବର୍ଷା ତ ବହୁତ ଜୋରେ ହେଉଥିଲା, ବଟ୍ ତାଙ୍କୁ ସକାଳ 6ଟା ଭିତରେ ରିପୋର୍ଟିଂ କରିବାର ଥିଲା। ତ ସେ ଗଲେ 4:30ରୁ 5ଟା ଭିତରେ। ଏତେ ବର୍ଷା 6ଟା ଭିତରେ ହେଲା, ଛାଡ଼ିଲାନି, ଯେଉଁଥିରେ କି ସେ ବାହାରିଥିଲେ, ପୁଣି ରହିଗଲେ। କହିଲେ, ମୁଁ କହିଲି କି ଥାଉ, ସକାଳେ ଯିବ, ବଟ୍ ସେ କହିଲେ ନାହିଁ, ଏବେ ଯିବାକୁ ପଡ଼ିବ। ଆଉ ତ ପୁଣି ଏମିତି ବର୍ଷା ହେଉଥିଲା ଟିକେ ଟିକେ, ଗଲେ। ଆଉ ଏଇଠି ଆରୋହୀ ଦେଖନ୍ତୁ, ଏବେ ପହଞ୍ଚି ଗଲେଣି, ମୁଁ ଫୋନ୍ କରିଥିଲି। କ'ଣ କରୁଛୁ? କ'ଣ?
ଅଣ୍ଡା।
ଅଣ୍ଡା କେମିତି ଲାଗୁଛି? ହଉ, ଠିକ୍ ଅଛି। ତ ସେଥିପାଇଁ ଟିକେ ମନ ଦୁଃଖ। ଆକ୍ଚୁଆଲି ଏତେ ବର୍ଷା ହେଉଥିଲା, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିଲା। ଆଉ ସେଥିପାଇଁ ଆରୋହୀ ତ ବହୁତ ହିଁ କାନ୍ଦିଲା। ତା ବାବା କହିଲେ କି ତୁ ଥା, ମୁଁ ତେଲ ପକେଇକି ଆସୁଛି, ଆମେ ଆସିଲେ ବୁଲିବା ପାଇଁକି ଯିବା। ତ ସେ ପୁରା ଜୋତା ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଛି, ଆଉ ବାବା ଆସିଲେ ଯିବା ବୋଲି କହିକି। ହଉ, ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ମୋତେ କେମିତି ଲାଗିଲା କହିବେ, ଆଉ କମେଣ୍ଟ ବକ୍ସରେ ବି ନିଶ୍ଚୟ ଜଣେଇବେ। ଆଉ ତ ଚାଲନ୍ତୁ, bye bye, love you all. ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ thank you.